ମରିଯାଇଛି ନଈ, ଶୁଖିଯାଇଛି ମହାନଦୀର ଜଳଧାର। ସୁପ୍ତ ମହାନଦୀ ଏବେ ଯେମିତି ନିର୍ବାକ ପାଲଟି ଯାଇଛି। ଶୁଭୁନି ଆଉ ତାର କୁଳୁକୁଳୁ ନାଦ। ଯୁଆଡ଼େ ଦେଖିବେ ଖାଲି ବାଲି ଆଉ ପଥର। କଳା ମୁଗୁନି ପଥର ଖଣ୍ଡ ସାଙ୍ଗକୁ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା। ଲାଗୁଛି ଯେମିତି ମରୁଭୂମି ପାଲଟିଛି ଚିରସ୍ରୋତା ମହାନଦୀ। ନଦୀରେ ଜଳର ଅଭାବ ଯୋଗୁଁ ହନ୍ତସନ୍ତ ସୁବର୍ଣ୍ଣପୁର ଜିଲ୍ଲାବାସୀ।
କଥାରେ ଅଛି, ଉତ୍କଳେଷୁ ପୁଣ୍ୟତୟା ପୁଣ୍ୟ ମାର୍ଜାର କେଶରୀ ହିରଣ୍ୟାକ୍ଷୀ ପୁଣ୍ୟ ଚିତ୍ରୋତ୍ପଳା ମହାନଦୀ। ଏହି ଚିରସ୍ରୋତା ମହାନଦୀ କୂଳରେ ଗଢ଼ି ଉଠିଥିବା ସୁନାମାଟି ସୁବର୍ଣ୍ଣପୁର ସହର ତାର ଐତିହ୍ୟ ଗାରିମା ବଜାଇ ରଖିଥିବା ବେଳେ ଏବେ କିନ୍ତୁ ମରିଯାଇଛି ଏହି ନଈ, ଶୁଖିଯାଇଛି ଏହି ମହାନଦୀ। ସୁପ୍ତ ପ୍ରାୟ ମହାନଦୀ ଏବେ କହୁନାହିଁ କଥା କି ଶୁଭୁନାହିଁ ମହାନଦୀର କୁଳୁକୁଳୁ ଜଳରାଶିର ଶବ୍ଦ। ଅଜଗର ପ୍ରାୟ ଶୋଇ ରହିଥିବା ମହାନଦୀର କଥା ଓ ଗାଥାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା ମରିଯାଇଛି ନଈ ଆଉ ଶୁଖିଯାଇଛି ଏହି ମହାନଦୀର ଚିରସ୍ରୋତା ଜଳଧାର।
ପୁଣ୍ୟତୋୟା ଚିରସ୍ରୋତା ମହାନଦୀ ସମଗ୍ର ଉତ୍କଳର ଜୀବନରେଖା। ଅମରକଣ୍ଟକରୁ ଜନ୍ମ ନେଇଥିବା ଏହି ମହାନଦୀ କୂଳରେ ଗଢ଼ି ଉଠିଛି ପ୍ରାଚୀନ ସହର ସୁବର୍ଣ୍ଣପୁର। ହେଲେ ଓଡ଼ିଶାର ଜୀବନରେଖା ମହାନଦୀ ଆଜି ଅସୁରକ୍ଷିତ। ଆଜିର ଦିନରେ ମହାନଦୀ ସୁରକ୍ଷା ପ୍ରସଙ୍ଗ ଭିତରେ ଜନତା ଓ ସରକାର ଚିନ୍ତାରେ। ଦିନକୁ ଦିନ ଶୁଷ୍କ ହେବାରେ ଲାଗିଛି ମହାନଦୀ। ସୁବର୍ଣ୍ଣପୁର ଭାଗରେ ବହୁଥିବା ଶୁଖିଲା ମହାନଦୀର ଶୁଖିଲା ଉପତ୍ୟକାରେ ବସତି ସ୍ଥାପନ କରିଥିବା ଲୋକେ ଏବେ ନାହିଁ ନଥିବା ଅସୁବିଧାର ସାମ୍ନା କଲେଣି। ଦିନେ ଯେଉଁ ମହାନଦୀ ଲୋକଙ୍କ ମୁହଁରେ ହସ ଫୁଟାଉଥିଲା, ଦିନେ ଯେଉଁ ମହାନଦୀ ଲୋକଙ୍କ ମନରେ ଭରି ଦେଉଥିଲା ଅସରନ୍ତି ସ୍ୱପ୍ନ, ଆଜି ତାହା ପାଲଟି ଯାଇଛି ବାଲୁକା ଶଯ୍ୟା। ମହାନଦୀ ପାଇଁ ଧୀରେ ଧୀରେ ହଜିବାରେ ଲାଗିଛି ଏମାନଙ୍କ ଜୀବନ ଜୀବିକା।
ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା, ସୁବର୍ଣ୍ଣପୁର ଜିଲ୍ଲାର ଜୀବନରେଖା, ସୁବର୍ଣ୍ଣପୁର ଜିଲ୍ଲାର ହାଟ। ସୁବର୍ଣ୍ଣପୁରବାସୀ ସବୁବେଳେ ମହାନଦୀ ଉପରେ ବହୁତ ପରିମାଣରେ ଡିପେଣ୍ଡ କରସନ୍। ସେ ପିଇବାର ପାଣି ହେବା କି ଗାଧବାର ହେବା କି ଚାଷ ଉପରେ ବି ସୋନପୁର ଜିଲ୍ଲା ଚାଷୀମାନେ ମହାନଦୀର ପାଣିକେ ଡିପେଣ୍ଡ କରିକି ଆମେ ଚଲସୁଁ। ଇହାଦେ ମହାନଦୀର ଅବସ୍ଥା ଶୋଚନୀୟ। ସେନେ ପାନି ଶୁଖିଗଲାନ, ପାନି ମୁଟେ ନାଇନ। ଯେ ମହାନଦୀକେ ଦେଖିଲେ ବହୁତ ଖରାପ ଲାଗୁଛେ ଯେ ମହାନଦୀର ପାଣି କେନ୍ତା ଆସୁଛେ। ଆମେ ଆଗରୁ ଦେଖି ଆସୁଥିଲୁ ମହାନଦୀରେ ଏନ୍ତା ଶୀତ ବହୁତ ପାଣି ରହୁଥିଲା, କିନ୍ତୁ ଇହାଦେ ମହାନଦୀର ବହୁତ ଶୋଚନୀୟ ଅବସ୍ଥାରେ ଅଛେ, ପାଣି ବହୁତ କମ୍ ଆସୁଛେ। ଯଦି ଇହାଦେ ଶୀତ ଦିନରୁ ଏତ୍କି ପାଣିର ଅସୁବିଧା ସହେମା ବେଲେ ଆଗାମୀ ଦିନରେ ଖରା ଦିନ ଅଛି, ତ ସୋନପୁରବାସୀ ବହୁତ ଅସୁବିଧା ସହିବେ ଖରା ଦିନରେ। ତ ଆମେ ଦୀର୍ଘ ଦିନ ହେଲା ରାମେଶ୍ୱର ବ୍ୟାରେଜ୍ କଥା ଉଠୁଛେ, ତ ବ୍ୟାରେଜ୍ ବି ଆମକୁ ସୁବର୍ଣ୍ଣପୁରବାସୀକେ ନିହାତି ଦରକାର ପାଣି ରଖବାର୍ ଲାଗି। ତ ପାନିକେ ଯଦି ଦେଖ୍ମା, ମହାନଦୀରେ ଯଦି ପାଣି ନା ରହିବାର୍, ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଘୋର ଅସୁବିଧାର ସମ୍ମୁଖୀନ ହେବେ।
ସୁବର୍ଣ୍ଣପୁର ଜିଲ୍ଲା ଉନ୍ନତି କରବାର ଗୋଟେ ମାତ୍ର ରାସ୍ତା ଅଛି, ସେଟା ହେଲା ପର୍ଯ୍ୟଟନ ଶିଳ୍ପ। ମହାନଦୀକୁ ସୁସଜ୍ଜିତ ନ କଲେ, ସମୃଦ୍ଧିଗତ ନ କଲେ ଆଗାମୀକାଲି ଆମକୁ ବହୁତ ଅସୁବିଧା ଅଛି। ସେଥିର୍ଲାଗି ଗୋଟେ ଆନିକଟ ନିର୍ମାଣ ନିହାତି ଭାବରେ ଦରକାର। ଏଇଟା କେବଳ ଗୋଟିଏ ଆଙ୍ଗେଲରୁ ନୁହେଁ, ଏଇଟା ହେଲା କୃଷି ପ୍ରଧାନ ଜିଲ୍ଲା। ବାରମ୍ବାର ମହାନଦୀ ପାଣି ଏ ବର୍ଷ ଶୁଖି ଯାଉଛେ, ଆସନ୍ତା 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ ଶୁଖିଯିବାର ଆଶଙ୍କା ବି ମଧ୍ୟ ଅଛି ଏବଂ ଚାଷ ନିହାତି ଭାବରେ ଫେଲ ମାରବା। ଶହ ଶହ ସଂଖ୍ୟାରେ ଉଠା ଜଳ ଜମିକୁ ପାଣି ଆଉ ଦେଇ ହେବ ନାହିଁ।
ସୋନପୁରର ମହାନଦୀ ଯେନ୍ ହିସାବରେ ବର୍ତ୍ତମାନ ତାନେ ପୂର୍ଣ୍ଣଗର୍ଭା ରହୁଥିଲା ଓ ସମୟକ୍ରମେ ବରାବର ତାନେ ତାର ପାଣି ଘଟି ଘଟିକିରି ବର୍ତ୍ତମାନ ପୁରା ଗୋଟେ ଶୁଷ୍କ ଅବସ୍ଥାକେ ପଳେଇ ଆସିଛେ। ଇଥିର୍ଲାଗି ବୋଲିକିରି ଯଦିଓ ଛତିଶଗଡ଼ରେ ବହୁତଟେ ବ୍ୟାରେଜ ନିର୍ମାଣକେ ଯଦି ଦାୟୀ କରାଯାଉଛେ, ଠିକ୍ ଅଛେ, କିନ୍ତୁ ଆମକୁ ବି ସତର୍କ ହେବାକେ ପଡ଼ବା। ଆମର ସରକାର ବି ତାନେ ଛୋଟ ଛୋଟ ତଳି ମୁଣ୍ଡରେ ତାନେ ଆନିକଟ ଗୁଡ଼ାକ ଯେନ୍ଟାକି ବିନା ବିସ୍ଥାପନରେ କରିପାରବା, ତେବେ ଯାଇକିରି ମହାନଦୀକେ ବଞ୍ଚେଇ ହେବା। ଅନ୍ୟଥା ଆଗାମୀ ଦିନରେ ପୂର୍ଣ୍ଣଗର୍ଭା ମହାନଦୀ ସମ୍ପୂର୍ଣ୍ଣ ଭାବରେ ମରିଯିବାର ଆଶଙ୍କା ଦେଖାଦେଇଛେ, ଯାହାଫଳରେ କି ଇ ଅଞ୍ଚଳ ପୁରା ଗୋଟେ ମରୁଭୂମିରେ ପରିଣତ ହେବା। ଆଉ ତାର ବହୁତ ଭୟ ଭିତରେ ସୋନପୁରର ଅଧିବାସୀମାନେ ବି ରହିଛନ୍। କିନ୍ତୁ ଯେତେ ଜଲ୍ଦି ସରକାରର ମୁଣ୍ଡରେ ଗୋଟେ ପଶୁ ଆଉ ସେ ଅନେକ ବଜେଟ୍କେ କାଟ ଛାଟ କରିକିରି ବି ସୋନପୁର ଉପରେ, ସୋନପୁରର ତଳି ମୁଣ୍ଡରେ ଗୋଟା କେତେ ଆନିକଟ କରୁନ୍ ବିନା ବିସ୍ଥାପନରେ, ତେବେ ହିଁ ମହାନଦୀକେ ବଞ୍ଚେଇ ହେବା ଆଗାମୀ ଦିନରେ।
ଖରାଦିନ ଆସିବା ପୂର୍ବରୁ ମହାନଦୀର ସ୍ରୋତ କମିଗଲାଣି। ଶୁଖିଲା ମହାନଦୀକୁ ନେଇ ନଦୀ ପାର୍ଶ୍ୱବର୍ତ୍ତୀ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇପଡ଼ିଛି। ଦିନକୁ ଦିନ ମହାନଦୀର ଜଳପ୍ରବାହ କମି କମି ଆସୁଛି। ପାନୀୟ ଜଳ ସହ ଚାଷବାସରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ଆଗକୁ ଖରାଦିନ, ଜଳସ୍ତର ଆହୁରି କମିବାର ଆଶଙ୍କା ରହିଛି। ଏବେଠାରୁ ମହାନଦୀର ସ୍ଥାନେ ସ୍ଥାନେ ଛୋଟ ଛୋଟ ଚେକ୍ ଡ୍ୟାମ୍ କରିବାକୁ ସାଧାରଣରେ ଦାବି ହେଉଛି। ମହାନଦୀର ଜଳ ସୁରକ୍ଷାକୁ ନେଇ ରାଜ୍ୟ ରାଜ୍ୟ ମଧ୍ୟରେ ବାଦବିବାଦ ଲାଗି ରହିଛି। ଲୋକଙ୍କ ହିତ ପାଇଁ କିନ୍ତୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇପାରିନାହିଁ।
ମହାନଦୀରେ ଆମର ରାସାୟନିକ ତେଲ ବ୍ଲାଷ୍ଟିଂ ପକାଇ ଦେବାରୁ ସେଥିର୍ଲାଗି ଆମେ ଦାବିରେ ଆଜି ଉତରିଛୁ ଆର୍ ସରକାର ବି ଜଣେଇଛୁ। ସରକାର ବି କିଛି ଆମକୁ ପଦକ୍ଷେପ ଦେବାର୍ ଲାଗି ସେତାକୁ ଦାବିପତ୍ର ବି ଦେଇଛୁ ଆଉ ସେମାନେ ସେଇ ଦାବିପତ୍ର ବି ରଖିଛନ୍ ଆର୍ ଆମକୁ ସହଯୋଗ ବି କରିବେ। ଆଉ ସେ ସହଯୋଗରେ ମହାନଦୀରେ ଆମର କାଁ ହଉଛେ, ମାଛ ଯେତେବେଳେ ମରି ଯାଉଛନ୍, ଆମେ ମତ୍ସ୍ୟଜୀବୀ ମାନେ ମାଛ ମାରିକିନା ଆର୍ ଚଲି ନାଇଁ ପାରବାର୍ କି ଆମର୍ ପେଟ ପୋଷଣର ଦୁଃଖ ଜଣାବାର୍ ଲାଗି ଆମେ ଏଇ ମହାନଦୀର ସୁରକ୍ଷା ଲାଗି ଆମେ ଏଇ ଦାବି ରଖିଛୁ।
ମହାନଦୀରେ ରାସାୟନିକ ତେଲ ଡିନାମାଇଟ୍ ବ୍ଲାଷ୍ଟିଂ ଦ୍ୱାରା ପହଲା ତ ବହୁତ ବିରଳ ପ୍ରଜାତିର ମାଛ ଲୋପ ପାଇଗଲେନ, ଆଉ ଯାହାଫଳରେ ବହୁତ ମାଛ ନାଇଁ ମିଳିବା ସତ୍ତ୍ୱେ ହଜାର ହଜାର ମତ୍ସ୍ୟଜୀବୀ ଜୀବିକା ହରାଇ ବସି ସାରିଲେନ, ଯେମାନେ ମାଛ ବିଲକୁଲ ନାଇଁ ପାଇବାର୍ ଆଉ ସେମାନେ ତାଙ୍କର ଜୀବନ ଜୀବିକା ଲାଗି ଅଲଗା ପନ୍ଥା ଆପଣାଇବା ଲାଗି ବାଧ୍ୟ ହେଉଛନ୍। ବହୁତ ଲୋକ ତ ଆମର ଗାଁରୁ ଦାଦନ ଖଟି ଗଲେନ।
କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ବିନା ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ଅସଜଡ଼ା ଏହି ମହାନଦୀକୁ ଚିରସ୍ରୋତା କରିବାକୁ ହେଲେ ମହାନଦୀରେ ଛୋଟ ଛୋଟ ବ୍ୟାରେଜ ନିର୍ମାଣ କରାଯିବା ସହ ପ୍ରଦୂଷିତ ମହାନଦୀର ଜଳକୁ ରୋକିବାକୁ ହେଲେ ବେଆଇନ ଭାବେ ଯେଉଁ ବ୍ଲାଷ୍ଟିଂ କରାଯାଉଛି ତାକୁ ବନ୍ଦ କରିବା ଜରୁରୀ ହୋଇପଡ଼ିଛି।
ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ ପାଖାପାଖି 100 କିଲୋମିଟର ଧରି ପ୍ରବାହିତ ହେଉଛି। ପାହାଡ଼ ସଦୃଶ୍ୟ ପଥର, ସ୍ଥିର ନୀଳ ଜଳରାଶି, ବିସ୍ତୀର୍ଣ୍ଣ ସରୁ ବାଲିରେ ଭରପୁର ଥିବା ମହାନଦୀ ଆଜି ଶୁଖିଲା। ଚାରିଆଡ଼େ ବାଲି ଆଉ ବାଲି। ପାଣି ସତେ ଯେପରି ଗାୟବ ହୋଇଯାଇଛି। ମହାନଦୀର ଉଭୟ ପାର୍ଶ୍ୱରେ ଶତାଧିକ ଜନବସତି ମହାନଦୀ ଉପରେ ନିର୍ଭର କରି ଚଳୁଥିଲେ। ହେକ୍ଟର ହେକ୍ଟର ଚାଷ ଜମି ସେଚ ବ୍ୟବସ୍ଥାରେ ଚାଷ ହେଉଥିଲା। ପ୍ରାୟ 10 ବର୍ଷରୁ ଅଧିକ ହେବ ମହାନଦୀର ପାଣି କ୍ରମଶଃ କମି କମି ଯାଉଛି। ଧୀରେ ଧୀରେ କମିବାରେ ଲାଗିଛି ଏହି ପ୍ରାକୃତିକ ଉତ୍ସ। ପ୍ରଭାବିତ ହେଉଛି ଲୋକଙ୍କ ଜୀବନ ଜୀବିକା। କିଛି ଖଳ ପ୍ରକୃତିର ଲୋକେ ନଦୀରେ ବିଷ ପକାଇ ମାଛ ମାରୁଛନ୍ତି। ଫଳରେ ଲୋପ ପାଉଛି ମାଛ ବଂଶ। ଆଗକୁ ଖରାଦିନ ଆସୁଛି, ଜଳସ୍ତର ପୂରାପୂରି କମିଯିବ। ସିଧାସଳଖ ଲୋକଙ୍କ ଜୀବନ ଜୀବିକା ଉପରେ ତାର ପ୍ରଭାବ ପଡ଼ିବ।
ମହାନଦୀ ହେଉଛି ଆମର ଜୀବନରେଖା। ମହାନଦୀ ଉପରେ ପ୍ରାୟ 70% ଲୋକ ଯେନ୍ମାନେ ମହାନଦୀ ଅବବାହିକାରେ ରହୁଛନ୍, ସେମାନେ ଡିପେଣ୍ଡ କରସନ୍। ଚାଷୀ ଡିପେଣ୍ଡ କରସି, ପିଇବା ପାଣି ଡିପେଣ୍ଡ କରସନ୍, ଗାଧୁଆ ପାଣି ଡିପେଣ୍ଡ କରସନ୍। କିନ୍ତୁ ଆଜି ଡେଟ୍ରେ ଯେନ୍ ପ୍ରକାର ପାଣି ଶୁଖିଲାନ, ଥଣ୍ଡା ଦିନେ 50% ପାଣି ଶୁଖିଗଲାନ, ଆଗାମୀ ଖରା ଦିନେ ଯଦି ଏଇଟା ଚାଲୁ ରହିବା, ତେବେ ନଦୀରେ ଆଉ ଟିକେ ବି ପାଣି ରହିଲେ ଯାର ସକାଳେ ଗୋଟେ ମହାସଙ୍କଟ ଆମକୁ ଅପେକ୍ଷା କରିଛି। ଏଟାର ଯଦି ଏଭରୁ ବ୍ୟବସ୍ଥା କିଛି ନାଇଁ କରିଦେବା, ତେବେ ଆଗାମୀ ଦିନକେ ଲୋକମାନେ ଏବଂ ଏ ଅଞ୍ଚଳର ପ୍ରାଣୀ ଜଗତ ନିଶ୍ଚିତ ଭାବେ ଶୋଷେ ଦୁଃଖେ ମରବେ।
ଛତିଶଗଡ଼ ସରକାରଙ୍କର ତାଙ୍କର ଦୃଷ୍ଟିଭଙ୍ଗୀ ଅଲଗା। ସେମାନେ ତାଙ୍କୁ ଫ୍ୟୁଚର ପ୍ଲାନିଂ କରିକରି ପାଣିକୁ ଚେକ୍ କରିକି ତାଙ୍କର ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ କଲେ। କିନ୍ତୁ ମୋର ପ୍ରଶ୍ନ ଗୋଟେ ସାଧାରଣ ନାଗରିକ ହିସାବରେ ଯେ ଓଡ଼ିଶା ସରକାର ଦୀର୍ଘ 30 ବର୍ଷ ହେଇଗଲା ପରେ ମଧ୍ୟ ଗୋଟେ ବି ଚେକ୍ ଡ୍ୟାମ୍ର ବର୍ତ୍ତମାନ ସେ ବ୍ୟବସ୍ଥା କରିନାହାନ୍ତି। ଅତଏବ ଯେଉଁଟା 30 ବର୍ଷ ଆଗରୁ ଥିଲା, ସେଇଟା ଆଜି ବି ଅଛି। ଅତଏବ ମୋର ଏଥିରେ ପରାମର୍ଶ ରହେ କି ଯେତେ ଶୀଘ୍ର ହେବ ଛୋଟ ଛୋଟ ବ୍ୟାରେଜ୍ କରି ପାଣିକୁ ଯେତେ ଶୀଘ୍ର ବନ୍ଧାଯାଇପାରେ ଏବଂ ଲୋକଙ୍କ ଜୀବନ ସେଥିରେ ନିହାତି ଭାବରେ ସରଳ ହେବ ଏବଂ ଲୋକ ସେଥିରେ ବଞ୍ଚିପାରିବେ। ଜଳ ଯଦି ବର୍ତ୍ତମାନରୁ ସଂରକ୍ଷଣ ନ କରିବେ ସରକାର, ତ ଭବିଷ୍ୟତରେ ଏହା ନିଶ୍ଚିତ ଭାବରେ ଏକ ବିଶାଳ ସମସ୍ୟା ସୃଷ୍ଟି ହେବ।
ଦିନ ଥିଲା ସମୟ ସୁଅରେ ଏହି ମହାନଦୀ ତାର ଐତିହ୍ୟ ଗାରିମା ବଜେଇ ରଖିଥିବା ବେଳେ ଆଜି କିନ୍ତୁ ସୁପ୍ତ ଅବସ୍ଥାରେ ପଡ଼ି ରହିଛି। ବେଳ ଥାଉଁ ଥାଉଁ ରାଜନୈତିକ ଦୃଷ୍ଟିକୋଣରୁ ହେଉ ଅବା ପ୍ରଶାସନିକ ସ୍ତରରେ ହେଉ, ଏହି ମହାନଦୀରେ ଛୋଟ ଛୋଟ ବ୍ୟାରେଜ ନିର୍ମାଣ କରାଗଲେ ତାର ପୂର୍ବାବସ୍ଥା ନିଶ୍ଚିତ ମାତ୍ରାରେ ଫେରିପାଆନ୍ତା। ଏହା ହେଲେ ଯାଇ ଲୋକଙ୍କର ସାମାଜିକ ଅର୍ଥନୈତିକ ଯେ ବିକାଶ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।